ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚନ୍ଦ୍ରକାନ୍ତି ରେସିପି, ଗୋଟେ ସୁଇଟ୍ ଆଉ ଟେଷ୍ଟି ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚନ୍ଦ୍ରକାନ୍ତି ବନାଇବା ପାଇଁ ଏଠି ମୁଁ 200 ଗ୍ରାମର କଞ୍ଚା ମୁଗ ଡାଲି ନେଇଛି, ଯେଉଁଟାକି ଚୋପା ଲାଗିଛି, ଆଉ ଏଥିରେ ଗୋଟେ ମୁଠା ଚାଉଳ ମୁଁ ଦେଉଛି। ଏବେ ୟା ଦେହରେ ବର୍ତ୍ତମାନ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଗୋଟେ ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ୁଛି। ଏଠି ଗୋଟେ ଘଣ୍ଟା ପରେ ଦେଖନ୍ତୁ କେତେ ଭଲସେ ବତୁରି ଯାଇଛି ଆମର ମୁଗ ଆଉ ଚାଉଳ, ପୁରା ପରଫେକ୍ଟ ବତୁରି ଯାଇଛି। ଏବେ ଗୋଟେ ବଡ଼ ଜାଗାରେ ଆକୁ ମୁଁ ବାହାର କରିଦେଇଛି ଆଉ ତା'ର ଡବଲ୍ ପାଣି ଦେଇକି ତାକୁ ବର୍ତ୍ତମାନ ଏମିତି ତା'ର ଚୋପାଟା ବାହାର କରିଦେଉଛି ଘଷିକି। ଆପଣ ୟା ଜାଗାରେ ଚାହିଁଲେ ଚୋପା ଛଡ଼ା ବିରି, ଯେଉଁଟାକି ମାର୍କେଟରେ ମିଳୁଛି, ସେଇଟା ମଧ୍ୟ ନେଇପାରିବେ। ମୁଁ ଏଠି ଦେଶୀ ମୁଗଟା ନେଇଛି, ଯେଉଁଟାକି ଚୋପା ଲାଗିଛି, ତ ତାକୁ ଏଠି ସଫା କରିଦେଉଛି। ଆଉ ଏଠି ମୁଁ ସଫା କରିକି ବର୍ତ୍ତମାନ ଦେଖନ୍ତୁ ନେଇଯାଇଛି, କେତେ ଭଲସେ ସଫା ହେଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ନେଇକି ଗ୍ରାଇଣ୍ଡର ଜାର୍ରେ ବର୍ତ୍ତମାନ ଦେବା। ଏଠି 2ରୁ 3 ମୁଠା ମୁଁ ଦେଇକି ଅଳ୍ପ ପାଣି ୟା ଦେହରେ ଦେଇଦେବି। ତ ଦେଇକି ବର୍ତ୍ତମାନ ଏଇଟା ଫାଇନ୍ ପେଷ୍ଟ ବନେଇ ଦେଉଛି। ଆଉ ମନେ ରଖନ୍ତୁ, ଯେତେବେଳେ ମୁଗ ପେଷ୍ଟଟା ବନେଇବେ, ଟିକେ ଟିକେ ଖଦୁଡ଼ିଆ ରଖିଥିବେ। ମୁଗ ଟିକେ ପାଟିକୁ ଲାଗିଲେ ହିଁ ଟେଷ୍ଟଟା ବହୁତ ଭଲ ଲାଗେ। ତ ଏବେ ଏଠି ଗ୍ୟାସ୍ ଅନ୍ କରିକି ମୁଁ ପାଣି ଦେଇଦେଇଛି। ଏଇଟା ମୁଁ ଗୋଟେ କପ୍ ପାଣି ଦେଇଛି। ଏବେ ୟା ଦେହରେ ମୁଁ ଗୋଟେ ଟିସ୍ପୁନ୍ ଲୁଣ ଦେଉଛି, ମାନେ ମିଠାରେ ସ୍ୱାଦଠାରୁ ଟିକେ କମ୍ ଲୁଣ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ ଯେକୌଣସି ମିଠା ଆଇଟମ୍ରେ। ତାକୁ ଟିକେ ମୁଁ ବର୍ତ୍ତମାନ ଗୋଳେଇ ନେଇଛି। ଏବେ ଏଠି ମୁଁ 150 ଗ୍ରାମର ଚିନି ନେଇଯାଇଛି। ତ ଏଇଟା ନର୍ମାଲ୍ ମିଠା ଆସିବ, ଆପଣ ଯଦି ଆଉ ଅଧିକା ମିଠା ଖାଆନ୍ତି ସେଇ ହିସାବରେ ଚିନି ଆଡ଼୍ କରନ୍ତୁ। ତ ଏଠି ମୁଁ ଚିନି ଆଡ଼୍ କରିଦେଇଛି 150 ଗ୍ରାମର। ତାକୁ ଭଲସେ ଟିକେ ଏମିତି ମିକ୍ସ କରିନେଉଛି। ଏଠି ଚିନି ବି ଭଲସେ ଆମର ପାଣିରେ ମେଲ୍ଟ ହେଇଗଲାଣି। ଏବେ ପାଣି ବି ଫୁଟି ଆସିଲାଣି। ଏବେ ଗୋଟେ ହାତରେ ମୁଗ ବଟା ଅଳ୍ପ ଅଳ୍ପ ପକାଇକି ଆଉ ଗୋଟେ ହାତରେ ଗୋଟେ ଚାମଚ ସାହାଯ୍ୟରେ ମୁଁ ଏଠି ଭଲସେ ତାକୁ ଗୋଳଉଛି। ଆଉ ଗ୍ୟାସ୍ର ଜାଳକୁ ମୁଁ ପୁରା ଲୋ ଫ୍ଲେମ୍କୁ ଆଣିଦେଇଛି, କାରଣ ହାଇ ଫ୍ଲେମ୍ କଲେ ଏକରେ ଉତୁରି ଯାଇପାରେ, ଦୁଇରେ ସେଇଟା ତଳପଟୁ ମଧ୍ୟ ଲାଖିବ। ତ ସେଇଥିପାଇଁ ଅଳ୍ପ ଅଳ୍ପ କରିକି ଦିଅନ୍ତୁ ପୁରା ଲୋ ଫ୍ଲେମ୍ରେ। ଏବେ ସବୁକିଛି ମୁଁ ଆଡ଼୍ କରିଦେଇଛି ଆଉ ତଳପଟୁ ସେଇଟା ଟିକେ ଟିକେ ବର୍ତ୍ତମାନ ଲାଖି ଆସିଲାଣି। ତ ଆମେ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବା। ଏବେ ଅଳ୍ପ ଅଳେଇଚ ଗୁଣ୍ଡ ମୁଁ ନେଇଛି, 2ଟା ଅଳେଇଚକୁ ଏଠି ଛେଚିକି ଗୁଣ୍ଡ କରିଦେଇଥିଲି, ତାକୁ ବର୍ତ୍ତମାନ ଆଡ଼୍ କରୁଛି। ଏବେ ତାକୁ ଭଲସେ ଆଉ ଟିକେ ଆମେ ଘାଣ୍ଟି ଦେବା। ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ରେ ହିଁ ଅଛି। ଦେଖନ୍ତୁ ମୁଗର ମଧ୍ୟ ଯେମିତି ଫେଣ ଆସେ, ଏଇଟା ଫେଣ ଆସିଗଲାଣି। ତ କଣ୍ଟିନ୍ୟୁଅସଲି ଚାମଚ ସାହାଯ୍ୟରେ ତାକୁ ଗୋଳାନ୍ତୁ। ଆଉ ଏଠି ଦେଖନ୍ତୁ ଧୀରେ ଧୀରେ ସେଇଟା ଗୁଳା ବାନ୍ଧି ଆସୁଛି। ଲୋ ଫ୍ଲେମ୍ରେ ହିଁ ଏଠି ମୁଁ ବର୍ତ୍ତମାନ ତାକୁ ବନାଉଛି। ଆଉ ଦେଖନ୍ତୁ ଏଠି ପରଫେକ୍ଟ ପୁରା ଆମର ହେଇ ଆସିଲାଣି। ଏଠି ଜନ୍ତି ଆମର ବନିକି ପୁରା ରେଡ଼ି। ତ ଏବେ ଆମେ ଏଠି ଗୋଟେ ପ୍ଲେଟ୍ରେ ଗୁଆ ଘିଅ ଲଗେଇଦେବା। ମୁଁ ଏଠି ଗୁଆ ଘିଅ ଲଗେଇଛି, ଆପଣମାନେ ତେଲ ବି ଲଗେଇ ପାରିବେ। ତ ଏବେ ଦେଖନ୍ତୁ ପରଫେକ୍ଟ ହେଇଯାଇଛି। ଆଉ କେତେବେଳେ ଜାଣିବେ ଏଇଟା ପରଫେକ୍ଟ ହେଇଛି, ଚାମଚରେ ଏମିତି ଯେତେବେଳେ ପକାଇବେ ଟିକେ ପଡ଼େ ନ ପଡ଼େ ହେବ, ତ ଜାଣିଦେବେ ଟେକ୍ସଚର୍ଟା କେମିତି ଅଛି। ଏବେ ତାକୁ ଡାଇରେକ୍ଟ ଆମେ ଯେଉଁ ଗୁଆ ଘିଅ ଲଗେଇଛନ୍ତି ସେ ପ୍ଲେଟ୍ରେ ପକାଇଦେବା। ଆଉ ତାକୁ ଚାରିପଟେ ଖେଳେଇ ହେବା ପାଇଁ ମୁଁ ଟିକେ ଏମିତି କରିଦେଉଛି। ଦେଖନ୍ତୁ ଆପଣମାନେ ଗୋଟେ ବେଲା ବା ପିତିପାତିଆ ସାହାଯ୍ୟରେ ବି ତାକୁ ସାଇଜ୍ କରିଦେଇ ପାରିବେ। ଏବେ ଅଧଘଣ୍ଟା ପରେ ଆପଣମାନଙ୍କୁ ଦେଖୁଛି ପୁରା ଥଣ୍ଡା ହେଇଗଲାଣି। ତ ଆମେ ବର୍ତ୍ତମାନ ଚାକୁ ସାହାଯ୍ୟରେ ତାକୁ ପିସ୍ ପିସ୍ କରିକି କାଟିବା। ଏଇଟା ମୁଁ ସ୍କୋୟାର ସେପ୍ କରିଛି, ଚାରିକୋଣିଆ କାଟିଛି। ଆପଣମାନେ ଆପଣଙ୍କ ମନପସନ୍ଦର ସେପ୍ ଦେଇକି କାଟିପାରିବେ। ଆଉ ମନେ ରଖନ୍ତୁ ପୁରା ଅଧଘଣ୍ଟା ଛାଡ଼ି ଦିଅନ୍ତୁ, ପରଫେକ୍ଟଲି ଥଣ୍ଡା ହେଇଯିବ, ତାପରେ ହିଁ କାଟନ୍ତୁ। ଅଦରୱାଇଜ୍ ସେଇଟା କେଉଁଠି କେଉଁଠି ରହିଯାଏ ବେଳେବେଳେ, ଭଲସେ ଥଣ୍ଡା ନହେଲେ ଏମିତି ଅସୁବିଧା ହୁଏ, ଚାକୁରେ ବି ସେଇଟା ଲାଗିଯିବ। ତ ଅଧଘଣ୍ଟା ପରେ ହିଁ ତାକୁ କାଟନ୍ତୁ। ଏଠି ଦେଖନ୍ତୁ ପରଫେକ୍ଟ ଚାରିକୋଣିଆ ସେପ୍ ଦେଇକି ବର୍ତ୍ତମାନ ମୁଁ ତାକୁ କାଟୁଛି। ଆଉ ଏଠି ସବୁଗୁଡ଼ା ବର୍ତ୍ତମାନ କାଟି ଦେଇଛି, ଗୋଟେ ପିସ୍ ବି ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ବନିଛି ଆଉ କେତେ ପରଫେକ୍ଟ ବନିଛି ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ଆକୁ ତେଲରେ ଛାଣିବା। ଏଠି ମୁଁ ଫ୍ରିଡ଼ମ୍ ତେଲ ବର୍ତ୍ତମାନ ନେଇଛି, ରିଫାଇଣ୍ଡର। ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ, ଖାଇବା ତେଲ। ଆଉ ତାକୁ ବର୍ତ୍ତମାନ ଦେଖନ୍ତୁ ଗରମ ହେଇସାରିଲା ପରେ ଗୋଟି ଗୋଟି କରିକି ମୁଁ ପିସ୍ ଗୁଡ଼ାକୁ ବର୍ତ୍ତମାନ ଦେଉଛି ତେଲରେ। ଆଉ ମନେ ରଖନ୍ତୁ ଛାଣିଲା ବେଳେ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ କରିକି ହିଁ ଛାଣନ୍ତୁ, ଅଦରୱାଇଜ୍ ସେଇଟା ତେଲ ପିଇଯିବ। ତ ବାସ୍ 2 ମିନିଟ୍ ପରେ ତାକୁ ମୁଁ ଆରପଟ କରୁଛି। ଆଉ କେମିତି କଲର୍ ହେଇ ଆସିଲାଣି ଦେଖନ୍ତୁ।
ଏମିତି ଗୋଟି ଗୋଟି କରିକି ସବୁତକ ମୁଁ ଆରପଟ କରିନେବି। ଏବେ ସବୁକିଛି ଆରପଟ କରିଦେଇଥିଲି, ପୁଣି ତାକୁ ଆରପଟ କରିକି ଲେଉଟଉଛି। ଆଉ ଆପଣମାନଙ୍କୁ ପରଫେକ୍ଟ କଲର୍ ବି ଦେଖାଉଛି କେତେବେଳେ ଆପଣ ବାହାର କରିବେ ଚନ୍ଦ୍ରକାନ୍ତିକୁ। ଏଠି ଦେଖନ୍ତୁ, ପରଫେକ୍ଟ କଲର୍ ହେଇଯାଇଛି। ଏଠି ମୁଁ ଗୋଟି ଗୋଟି କରିକି ବର୍ତ୍ତମାନ ବାହାର କରୁଛି। ଆଉ ମୁଁ ଏଠି ପୁରା ରୋଷ୍ଟ କରିକି ଭାଜିନି, ଆପଣମାନେ ଚାହିଁଲେ ପୁରା ରୋଷ୍ଟ କରିକି ମଧ୍ୟ ତାକୁ ଛାଣିପାରିବେ। ମୁଁ ଏଠି ହାଲକା ରେଡ଼୍ ହେଲା ଯାଏ ହିଁ ଭାଜିଛି, ଆପଣମାନେ ଚାହିଁଲେ ଟିକେ ଖରିଆ କରିକି ମଧ୍ୟ ତାକୁ ବାହାର କରିପାରିବେ। ଏଠି ମୁଁ ଗୋଟି ଗୋଟି କରିକି ସବୁ ବର୍ତ୍ତମାନ ବାହାର କରିଦେଉଛି। ଆଉ ଠିକ୍ ସେମିତି ଦ୍ୱିତୀୟ ଭାଡ଼ି, ତୃତୀୟ ଭାଡ଼ି ମଧ୍ୟ ମୁଁ ଛାଣି ନେଉଛି। ଏଠି ପ୍ରଥମ ଭାଡ଼ି ବାହାର କଲା ପରେ ମୁଁ ଦ୍ୱିତୀୟ ଭାଡ଼ି ମଧ୍ୟ ବର୍ତ୍ତମାନ ଦେଉଛି। ତ ଆପଣମାନେ ମୋ ପ୍ରୋସେସ୍ରେ ଚନ୍ଦ୍ରକାନ୍ତି ବନେଇକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।